ଯୁବକଙ୍କ ପ୍ରେମିକାକୁ ଦେଖିଲେ ଡରୁଛନ୍ତି ଲୋକ। ବିକୃତ ଭଳି ଦେଖାଯାଉଛି ପ୍ରେମିକାଙ୍କ ଚେହେରା। ନା ସେ ବୁଝୁଛି, ନା ସେ କଥା ହେଉଛି। ପ୍ରେମ କେତେବେଳେ ଯେ କାହା ସହ ହୋଇଯିବ, ସେ କଥା କହିହେବ ନାହିଁ, କାରଣ ପ୍ରେମରେ ନଥାଏ ବୟସର ତାରତମ୍ୟ। ଏମିତି ଜଣେ କଲମ୍ବିଆର ଯୁବକ ପ୍ରେମରେ ପାଗଳ ହୋଇଛନ୍ତି, ଆଉ ତାଙ୍କ ପ୍ରେମିକାକୁ ଯିଏ ଦେଖୁଛି ସିଏ ଡରି ଯାଉଛି। ଏହି ଅଜବ ପ୍ରେମିକାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଲମ୍ବିଆରେ ରୁହନ୍ତି ଖ୍ରୀଷ୍ଟିଆନ ମୋଣ୍ଟେନାଗ୍ରୋ। ତାଙ୍କ ଗର୍ଲଫ୍ରେଣ୍ଡ ଦେଖିବାକୁ ସୁନ୍ଦର ନୁହନ୍ତି, ହେଲେ ସେ ତାକୁ ପାଗଳ ପରି ଭଲ ପାଆନ୍ତି। ଗର୍ଲଫ୍ରେଣ୍ଡ ଦେଖିବାକୁ ଏତେ ବିକୃତ ଯେ କୌଣସି ପୁଅ ତାଙ୍କ ସହ ସମୟ ବିତାଇବା ସମ୍ଭବ ନୁହେଁ। ତଥାପି ମୋଣ୍ଟେ ତାଙ୍କୁ ଦୀର୍ଘ ସମୟ ହେଲା ଭଲ ପାଇ ଆସୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସତ କଥା ହେଲା, ମୋଣ୍ଟେ ଏକ କପଡ଼ା କଣ୍ଢେଇକୁ ଭଲ ପାଆନ୍ତି। ସେ ତାଙ୍କ ନାମ ନାଟାଲିଆ ରଖିଛନ୍ତି। ସେ ଯେତେବେଳେ ଏକୁଟିଆ ଜୀବନ ବିତାଉଥିଲେ, ସେତେବେଳେ ନାଟାଲିଆ ହିଁ କେବଳ ତାଙ୍କ ପାଖରେ ଥିଲା। ସେବେଠାରୁ ସେ ତାକୁ ଭଲ ପାଇ ବସିଛନ୍ତି। ମୋଣ୍ଟେଙ୍କ ପୂର୍ବରୁ 37 ବର୍ଷୀୟ ମୋରେଭନ ରୋଚା ମୋରେସ୍ ଗତବର୍ଷ ଏକ କପଡ଼ା କଣ୍ଢେଇକୁ ଭଲ ପାଇ ଆନୁଷ୍ଠାନିକ ସମାରୋହରେ ବିବାହ କରିଥିଲେ, ଯାହା ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।